କେମିତି ଅଧିକରୁ ଅଧିକ ଦିନ କ୍ଷମତାରେ ରହିବେ, ନିଜର ଗାଦିକୁ ସୁରକ୍ଷିତ ରଖିବେ, ଏହା ପ୍ରାୟ ସମସ୍ତ ନେତା ଚାହିଁଥାନ୍ତି। କାରଣ କ୍ଷମତାରେ ଥିବା ପର୍ଯ୍ୟନ୍ତ, ଗାଦିରେ ବସିଥିବା ପର୍ଯ୍ୟନ୍ତ ନେତା ଶକ୍ତିଶାଳୀ ହୋଇ ରହିଥାନ୍ତି। କିନ୍ତୁ ବିଶ୍ୱର ଏମିତି ନେତା ବି ଅଛନ୍ତି, ଯେଉଁମାନେ ସାରା ଜୀବନ କ୍ଷମତାରେ ରହିବା ପାଇଁ ଚାହାନ୍ତି। ସେ ବଞ୍ଚିଥିବା ପର୍ଯ୍ୟନ୍ତ ଦେଶର ମୁଖ୍ୟ ପଦରେ ରହିବା ପାଇଁ ଯୋଜନା କରନ୍ତି। ଠିକ୍ ସେହିଭଳି ଜଣେ ନେତା ହେଉଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କେମିତି ସାରା ଜୀବନ ଚୀନର ରାଷ୍ଟ୍ରପତି ହୋଇ ରହିବା ପାଇଁ ଯୋଜନା କରିଛନ୍ତି, ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମଙ୍ଗଳବାର ଠାରୁ ଚୀନ କମ୍ୟୁନିଷ୍ଟ ପାର୍ଟିର 19ତମ ଅଧିବେଶନ ଚାଲୁଛି। ଗୁରୁବାର ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଏହି ଅଧିବେଶନ ଦୁଇଟି କାରଣ ପାଇଁ ଚର୍ଚ୍ଚାରେ ରହିଛି। ପ୍ରଥମ କାରଣଟି ହେଉଛି, ଏହି ଅଧିବେଶନରେ ରାଷ୍ଟ୍ରପତି ଜିନପିଙ୍ଗଙ୍କର ଅଧିକାର କ୍ଷେତ୍ରକୁ ଆହୁରି ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ପାରିତ ହୋଇପାରେ, ଅର୍ଥାତ୍ ସେ ପୂର୍ବ ଅପେକ୍ଷା ଆହୁରି ମଜବୁତ ହୋଇଯିବେ। ଦ୍ୱିତୀୟ କାରଣଟି ହେଉଛି, ଏହି ଅଧିବେଶନରେ ଏକ ପ୍ରସ୍ତାବ ଅଣାଯାଉଛି, ଯାହାକୁ ଐତିହାସିକ ପ୍ରସ୍ତାବ ବୋଲି କୁହାଯାଉଛି। ଏହି ପ୍ରସ୍ତାବ ଅନୁସାରେ ଜିନପିଙ୍ଗ ବଞ୍ଚିଥିବା ପର୍ଯ୍ୟନ୍ତ ଚୀନର ରାଷ୍ଟ୍ରପତି ହୋଇ ରହିବେ। ପ୍ରସ୍ତାବ ପାରିତ ହୋଇଗଲେ ଦୁନିଆର ଅନ୍ୟତମ ଶକ୍ତିଶାଳୀ ନେତା ପାଲଟିଯିବେ ଜିନପିଙ୍ଗ ଏବଂ ଆଗାମୀ କିଛି ବର୍ଷ ପାଇଁ ଜିନପିଙ୍ଗ ଚୀନର ଏକଛତ୍ରବାଦୀ ନେତା ପାଲଟିଯିବେ। ତାଙ୍କୁ ଚୀନରେ ଆଉ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। 1978 ମସିହାରୁ ଚୀନରେ ରାଷ୍ଟ୍ରପତି ଚୟନ ନେଇ ଏକ ନିୟମ ରହିଥିଲା, କୌଣସି ନେତା 10 ବର୍ଷରୁ ଅଧିକ ଦିନ ରାଷ୍ଟ୍ରପତି ପଦରେ ରହିପାରିବେ ନାହିଁ। 10 ବର୍ଷ ପୂରିଯିବା ପରେ ଯେଉଁ ନେତା ଚୟନ ହେବେ, ସେ ନୂଆ ରାଷ୍ଟ୍ରପତି ହେବେ ଆଉ ପୁରୁଣା ରାଷ୍ଟ୍ରପତି ବିଦାୟ ନେବେ। ସେବେଠାରୁ ଏହି ନିୟମ ଚୀନରେ ପାଳନ ହୋଇ ଆସୁଥିଲା। କିନ୍ତୁ 2018ରେ ଜିନପିଙ୍ଗ ଏହି ନିୟମକୁ ପରିବର୍ତ୍ତନ କରିଦେଇଛନ୍ତି। ଆଉ ଏବେ ଯଦି ଜିନପିଙ୍ଗକୁ ଆଜୀବନ ଚୀନର ରାଷ୍ଟ୍ରପତି ଘୋଷଣା କରାଯିବ, ତାହା ଭାରତ ପାଇଁ ଏକ ଚିନ୍ତାର ବିଷୟ ହେବ, ସାରା ବିଶ୍ୱ ପାଇଁ ଚିନ୍ତାର କାରଣ।